ଦେଖନ୍ତୁ, ଆମର ଶିମ୍ବ ଚପ୍ ଛଣା ସରିଗଲା। ଏ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଏବେ ସମୟ ସକାଳ 7ଟା ବାଜିଯାଇଛି। ତ ଦେଖନ୍ତୁ, ସକାଳୁ ସକାଳୁ ପୁରା ଆଜି ଆମର ବର୍ଷା ବି ହେଉଛି। ଦେଖନ୍ତୁ, କେତେ ଜୋରେ ବର୍ଷା ବି ସକାଳୁ ସକାଳୁ ହେଉଛି। ତ ଏ ଦେଖନ୍ତୁ, ଆମର ଏଇଠି ଶିମ୍ବ ଅଛି। ଦେଖନ୍ତୁ, ଇଏ ଦେଶୀ ତୋଡ଼ି ଶିମ୍ବ। ଏ ରହିକି ଟିକେ ଟିକେ ବି ଶୁଖି ଆସିଲାଣି, ପାକଳ ହେଇ ଆସିଲାଣି। ତ ଶିମ୍ବ ଚାଲନ୍ତୁ ନେଇଯିବା, ଶିମ୍ବ ଉପରେ ଗୋଟେ ରେସିପି ବନେଇବା। ଇଏ ହେଉଛି ଦେଶୀ ତୋଡ଼ି ଶିମ୍ବ। ଜେନା।
ହଁ।
ଆସ।
କଣ ଶିମ୍ବ?
ତୋଡ଼ି ଶିମ୍ବ ଆଣିଛି, ବାରି ତୋଡ଼ି ଶିମ୍ବ। ଏ ତୋଡ଼ି ଶିମ୍ବରେ କ'ଣ ରେସିପି ବନାଅ।
ଗ୍ୟାସ୍ ଲଗେଇଦେଲେ, ଏବେ ପ୍ରେସର ବସେଇଦେବା। ପ୍ରେସରରେ ଆଳୁ 2ଟା ପକେଇଦେବା।
ପ୍ରେସରରେ କ'ଣ ଆଳୁ ପକେଇବ?
ହଁ।
ମାନେ ସିଝେଇବ?
ହୁଁ। ଆଳୁ କାଟିଦେବା, କାଟିଲେ ଜଲ୍ଦି ସିଝିବ।
ଆକୁ ଦି ଫାଳ ଲେଖା କରିଦେଲେ କ'ଣ ଜଲ୍ଦି ସିଝିବା ପାଇଁ ନାଇଁ କି?
ହଁ, ଢାଙ୍କୁଣୀ ଦେଇଦେବା।
ଆଉ ତମେ ଶିମ୍ବ ଉପରେ କ'ଣ ରେସିପି ବନେଇବ ପରା?
ହଁ, ତମେ ଦେଖ ମୁଁ କେମିତି କରୁଛି, ସେଇ ଶିମ୍ବରେ ବନା ହବ।
ଏବେ ଆଳୁ ସିଝେଇଲ ନାଇଁ କି?
ହଁ।
ଆଳୁ ସିଝିନି?
ନା।
ପ୍ରେସର ପୁରା ସିଟି ମାରିଲାଣି।
ସିଟି ମାରିଲାଣି, ସିଝିବ ଆଉ। ଆଳୁଟା ସିଝିଗଲାଣି, ଏବେ ଆଳୁକୁ କାଢ଼ିଦେବା ତଳକୁ। ତା ଗ୍ୟାସଟା ପଳେଇଲେ ପରେ ଆଳୁଟା କାଢ଼ିଦେବା। ଦେଖନ୍ତୁ, ଆଳୁ ଆମର ସିଝିକି ପୁରା ରେଡି ହେଇଯାଇଛି। ତାକୁ ଏ ଥାଳିକି କାଢ଼ିଦେବା।
କାଢ଼ିକି ତାକୁ ଚୋପା ଛଡ଼େଇବ ନାଇଁ କି?
ହଁ।
ଅଧା ଚୋପା ଛଡ଼େଇ ଦିଅ।
ହଁ, ଏବେ ଆଳୁରୁ ଚୋପା ଛଡ଼ା ସରିଗଲା। ଚାଲନ୍ତୁ ଏବେ କରେଇ ବସେଇକି ମସଲା ଇଏ କରିବା। ଏ କରେଇକି ଟିକେ ତାତିବାକୁ ଛାଡ଼ିଦେବା। ତାତିଗଲେ ତେଲ ପକେଇକି ମସଲା ବସେଇବା। ଏବେ କରେଇରେ ରିଫାଇନ୍ ତେଲ ପକେଇଦେବା। ତ ରିଫାଇନ୍ ତେଲ ପକେଇଦେଲେ, ଚାଲନ୍ତୁ ଏବେ ଜିରା ଟିକେ ପକେଇଦେବା। ଏ ଆମର ଗୁଣ୍ଡ ମସଲା ସବୁ ରଖିଛେ: ହଳଦୀ ଗୁଣ୍ଡ, କରି ପାଉଡ଼ର, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି। ଚାଲନ୍ତୁ ଆକୁ ଟିକେ ପାଣି ଦେଇକି ତାକୁ ଫେଣ୍ଟି ଦେବା। ତାକୁ ଏବେ କରେଇରେ ଆମେ ଢାଳିଦେବା। ଚାଲନ୍ତୁ ଏବେ ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏ ମସଲା ଆମର ହେଲା ଭିତରେ ଚାଲନ୍ତୁ ଏବେ ଯେଉଁ ଆଳୁ ରଖିଛେ ଚୋପା ଛଡ଼େଇକି, ତାକୁ ଏ ଚକଟା ସାହାଯ୍ୟରେ ତାକୁ ଟିକେ ଚକଟି ଦେବା। ଏ ଦେଖନ୍ତୁ, ଆଳୁ ଚକଟା ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆକୁ ଏ ମସଲାରେ ପକେଇଦେବା। ଇଏ ଆମର ଆଳୁ ମସଲା ରେଡ଼ି ହେଇଗଲା। ଚାଲନ୍ତୁ ଆକୁ ତଳକୁ ଓହ୍ଲେଇ ଦେବା। ଚାଲନ୍ତୁ ଏବେ ଏ ଜାଗାରେ ବେସନ ନେଇଯିବା। ଏ ବେସନ ତ ନେଇଗଲେ, ଏବେ ଲୁଣ ଟିକେ ପକେଇଦେବା। ଟିକେ ପାଣି ଦେଇକି ତାକୁ ଆମେ ଗୋଳେଇ ଦେବା। ତାପରେ ଭଲସେ ଗୋଳେଇ ଦେବା। ଏବେ ଆମର ବେସନ ଗୋଳା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ତେଲ କରେଇ ବସେଇବା। ତ ତେଲ କରେଇ ବସେଇ ଦେଲେ, ଏବେ ରିଫାଇନ୍ ତେଲ ପକେଇବା।
ତେଲ ଆମର ଗରମ ହେଲା ଭିତରେ ଏ ଯେଉଁ ଶିମ୍ବ ଆଣିଥିଲେ, ଆଉ ଶିମ୍ବକୁ ଏବେ ତା ଭିତରୁ ମଞ୍ଜି କାଢ଼ିଦେବା। ତା ସବୁ ମଞ୍ଜି ଭିତରୁ କାଢ଼ିଦେବା। ଏ ଦେଖନ୍ତୁ, ଆମେ ସବୁ ମଞ୍ଜି କାଢ଼ି ଦେଇଛେ। ଚାଲନ୍ତୁ ଏବେ ଆ ଭିତରେ ମସଲା ଦେବା। ଶିମ୍ବ ଭିତରେ ମସଲା ସବୁ ଦେବା। ଦେଖନ୍ତୁ, ଆମେ ମସଲା ଦେଇଦେଲେ। ଦେଖନ୍ତୁ, ଆମେ ସବୁ ଶିମ୍ବରେ ମସଲା ଭର୍ତ୍ତି କରିଦେଇଛେ। ଚାଲନ୍ତୁ ଆକୁ ଏବେ ଛାଣିବା। ଏବେ ବେସନରେ ଗୋଳେଇ ଦେଇକି ଦେଖନ୍ତୁ, ତାକୁ ଆମେ ଏବେ ଛାଣିବା। ଏ ଦେଖନ୍ତୁ, ଏ ଆମର ହେଇଗଲାଣି। ତାକୁ ଏବେ କାଢ଼ିଦେବା। ଏଇ ପ୍ରୋସେସିଂରେ ଆମେ ସବୁତକ ଛାଣିବା। ଦେଖନ୍ତୁ, ଆମର ଶିମ୍ବ ଚପ୍ ଛଣା ସରିଗଲା। ଏ ଦେଖନ୍ତୁ।
ଆଜି ନା କଣ ଛାଣିକି ଧରିକି ଠିଆ ହେଇଥିବ ନା କଣ ନା ବସିଥିବ?
ହଁ। ନାଇଁ।
ଆଉ ଦଉନ, ଆମ ଶିମ୍ବ ଚପ୍ ପୁରା ରେଡି ହେଇଗଲା ନା?
ହୁଁ, ବିନା ପିଆଜ ରସୁଣରେ ଶିମ୍ବ ଚପ୍।
ଆଉ ଗୋଟେ ଜିନିଷ ଛାଡ଼ି ଦେଇଛ।
କଣ?
ପିଆଜ ଟିକେ ଦଉନ।
ଚଟଣି ତ ଲାଗି ଦେଇଛି।
ନା, ପିଆଜ ଟିକେ ଦିଅ। ଆରେ, ଶିମ୍ବ ଚପ୍ ହେଲେ ବି ପିଆଜ ଟିକେ ଖାଇବା ନା ଆଉ। ଏ ଦେଖନ୍ତୁ, କେତେ ସୁନ୍ଦର ଭାବେ ଦେଖାଯାଉଛି ଆମର ଶିମ୍ବ ଚପ୍। ଆଉ ତା ସାଙ୍ଗରେ ଦିନେ ଆମର ଚଟଣି ବନେଇ ଦେଇଛନ୍ତି, ଆଉ ପିଆଜ ଟିକେ ମିଶେଇକି ଖାଇବା। ଏବେ ତାକୁ ଟିକେ ଖାଇବା। ଦେଖନ୍ତୁ। ନା। କ୍ଷୀର ଆଗ ହେଇଛ। ଟିକେ ଲାଗିଯାଉଛି ଆଉ।
ଶିରା ଛଡ଼ିଲେ ସେ ଶିମ୍ବଟା ଫିଟିଯିବ।
ଖୋଲିଯିବ।
ହଁ।
ଏଟା କୋଉ ଚଟଣି କରୁଛ?
ସେ ପୋଦିନା, ଅଦା, ଜିରା ସବୁ ମିଶେଇକି, ଲଙ୍କା।
ବଢ଼ିଆ ହେଇଛି ତ। ମସ୍ତ ହେଇଛି।
ଲମ୍ବି ଯାଉଛି ନା?
ହୁଁ, ଶିରା ଟିକେ ଲମ୍ବି ଯାଉଛି ଆଉ। ଏ ଲଙ୍କା ସହିତ ଖାଇଲେ ବହୁତ ବଢ଼ିଆ ଲାଗୁଛି ହେଲା। ଆମେ ଭଲ ଭଲ ବନତା, ମୁଁ ଭଲ ଭଲ ଖାଉଥିବି ହେଲା। ବଢ଼ିଆ ଲାଗୁଛି କିନ୍ତୁ। ମସ୍ତ ହେଇଛି ଶିମ୍ବ ଚଟଣି, ଶିମ୍ବ ଚପ୍, ଆମର ପୋଦିନା ଚଟଣି।
ଭଲ ହେଇଛି ବୋଲି ଭୁଲି ଯାଉଛ କହିକି କରିବ ନା।
ଏତେ ବଢ଼ିଆ ଖାଇବାକୁ ଯେ ମୁଁ ଭୁଲି ଯାଉଛି ହେଲା। ଚଟଣିଟା ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି ଆମର ଇଏ ଦେଶୀ ବାରି ଶିମ୍ବ ଚପ୍। ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ଆମେ ଏମିତି ଭଲ ଭଲ ବନତା, ମୁଁ ଏମିତି ଭଲ ଭଲ ଖାଉଥିବେ। ହାତ ଧୋଇକି ଆସିଲି, କିଛି ପାଇଲିନି, ତମ କାନିଟା ପାଇଲି। କହିଲେ ଏଥିରେ ପୋଛିଦେବି ଆଉ।
ପଛପଟେ କେତେ ଥୁଆ ହେଇଛି, ପାଇଲେନି କିଛି।
ତମ କାନିଟା ପୋଛିଲେ ଭଲ ନା। ଯାହା କୁହ, ଶିମ୍ବ ଚପଟା ଆଜି ବହୁତ ବଢ଼ିଆ ହେଇଥିଲା। ମସ୍ତ ହେଇଥିଲା, ଫାର୍ଷ୍ଟ କ୍ଲାସ୍ ହେଇଥିଲା। ଆଇଡ଼ିଆ କାହାର ଥିଲା?
ମୋର।
ତମର ସବୁଥିରେ ଆଇଡ଼ିଆ, କିନ୍ତୁ ଖାଇବା ଦାୟିତ୍ୱ କାହାର ଥିଲା?
ତମର। ଆଇଡ଼ିଆ ମୋର, ଖାଇବା ତମର।
ଖାଇବା ମୋର। ତ ଆପଣମାନେ ଦେଖିଲେ ଦିନେ ଆଜି ଆମର କେତେ ସୁନ୍ଦର ଭାବରେ ବନେଇଥିଲେ ସିଏ ଆମର ଦେଶୀ ବାରି ତୋଡ଼ି ଶିମ୍ବ ଚପ୍। ବହୁତ ମସ୍ତ ଥିଲା, ବହୁତ ବଢ଼ିଆ ଥିଲା, ବହୁତ ଫାର୍ଷ୍ଟ କ୍ଲାସ୍ ଥିଲା। ତ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇ, ଯଦି ଭଲ ଲାଗିଲା ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।